ତେଲେଙ୍ଗାନାରେ_ବସ_ଦୁର୍ଘଟଣା ଘଟଣାରେ 4 ଓଡ଼ିଆ ମୃତ। ତେଲେଙ୍ଗାନା ସୂର୍ଯ୍ୟାପେଟ ଖମାମ ରାସ୍ତାରେ ଦୁର୍ଘଟଣା...ବସ୍ ଡ୍ରାଇଭର ସହ ୩ ଶ୍ରମିକ ମୃତ। କିଛି ଶ୍ରମିକ ଆହତ ହୋଇଥିବା ସୂଚନା। କଳାହାଣ୍ଡି ସିନାପାଲିରୁ ୩୨ ଜଣଙ୍କୁ ନେଇ ହାଇଦ୍ରାବାଦ ଯାଉଥିଲା ବସ୍ଟି। ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକକୁ ଧକ୍କା ଦେଇଥିବା ଫଳରେ ଏହି ଦୁର୍ଘଟଣା ଘଟିଛି। ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କ ମଧ୍ୟରୁ 4 ଜଣ ଓଡ଼ିଆଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେଲେଙ୍ଗାନା ସୂର୍ଯ୍ୟାପେଟ ଖମାମ ରାସ୍ତାରେ ଦୁର୍ଘଟଣା ଘଟିଛି। ବସ୍ ଡ୍ରାଇଭର ସହ ୩ ଶ୍ରମିକଙ୍କ ମୃତ୍ୟୁ, କିଛି ଶ୍ରମିକ ଆହତ ମଧ୍ୟ ହୋଇଛନ୍ତି। କଳାହାଣ୍ଡି ସିନାପାଲିରୁ ୩୨ ଜଣଙ୍କୁ ନେଇ ହାଇଦ୍ରାବାଦ ଯାଉଥିଲା ବସ୍ଟି। ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକକୁ ଧକ୍କା ଦେଇଥିଲା ବସ୍। ଏହି କାରଣରୁ ଦୁର୍ଘଟଣା ଘଟିଛି। ତେବେ 4 ଓଡ଼ିଆଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ତେଲେଙ୍ଗାନା ସୂର୍ଯ୍ୟାପେଟ ଖମାମ ରାସ୍ତାରେ ଦୁର୍ଘଟଣା...ବସ୍ ଡ୍ରାଇଭର ସହ ୩ ଶ୍ରମିକଙ୍କ ମୃତ୍ୟୁ। ଅନ୍ୟ କିଛି ଶ୍ରମିକ ଆହତ ହୋଇଥିବା ସୂଚନା। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ରେ 32ରୁ ଅଧିକ ଶ୍ରମିକ ରହିଥିଲେ। କଳାହାଣ୍ଡି ସିନାପାଲିରୁ 32 ଜଣ ଶ୍ରମିକଙ୍କୁ ନେଇ ହାଇଦ୍ରାବାଦ ଯାଉଥିଲା ବସ୍। ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଛି ଏବଂ ଏଥିରେ 4 ଓଡ଼ିଆଙ୍କର ମୃତ୍ୟୁ ହୋଇଛି। ତେଲେଙ୍ଗାନା ସୂର୍ଯ୍ୟାପେଟ ଖମାମ ରାସ୍ତାରେ ଏଭଳି ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି।